ଜୟ ଜଗନ୍ନାଥ। ସୁକିନ୍ଦାର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ ତଥା ବିଦ୍ୱାନ ମଣ୍ଡଳୀ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପକ କୁମାର ନାୟକ, ସୁକିନ୍ଦା ମାଟିର ତଥା ବୈରିମାଳ ଗ୍ରାମର ଚାଷୀ ମୂଲିଆର ପୁଅ। ଆପଣମାନଙ୍କ ସେବାରେ ଆଗରୁ ଅଛି, ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବି। ନିର୍ବାଚନ ପର୍ବ ହେଉଛି ଏକ ସାମ୍ବିଧାନିକ ଅଧିକାର। ଏହା ହେଉଛି ଗଣତନ୍ତ୍ରର ଏକ ଅଂଶ। ଦୀର୍ଘ ଦିନ ଧରି ସୁକିନ୍ଦାର ଶାସନ ଭାର ଜଣଙ୍କ ହାତରେ ରଖିବା ଦ୍ୱାରା ସୁକିନ୍ଦାରେ ବେରୋଜଗାର ବଢ଼ିଛି। ସୁକିନ୍ଦାରେ ଅଧିକାଂଶ ଶ୍ରମିକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଯାହାଫଳରେ ସୁକିନ୍ଦାରେ ବହୁତ କଳକାରଖାନା ଥିଲେ ମଧ୍ୟ ସୁକିନ୍ଦାବାସୀ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ସୁକିନ୍ଦାରେ ବେରୋଜଗାରୀ ବଢ଼ିଛି। ସୁକିନ୍ଦାରେ ନିଶାସକ୍ତ ସଂଖ୍ୟା ବଢ଼ିଛି। ସୁକିନ୍ଦାରେ ଅଭାବୀ ବଢ଼ିଛି। ସୁକିନ୍ଦାରେ ବେରୋଜଗାର ବଢ଼ିଛି। ସୁକିନ୍ଦାର ସ୍ୱାସ୍ଥ୍ୟ ପାଇଁ, ସୁକିନ୍ଦାରେ ପାଠପଢ଼ା ପାଇଁ ସୁକିନ୍ଦାର ଛାତ୍ରଛାତ୍ରୀମାନେ ସୁକିନ୍ଦା ବାହାରକୁ ଯିବାକୁ ପଡ଼ୁଛି। କଳକାରଖାନା ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାର ସବସିଡ଼ିଆରୀ କ୍ୟାଣ୍ଟିନ୍ ନାହିଁ। ସୁକିନ୍ଦାର ଉନ୍ନତିର ବାଧକ ସାଜିଥିବା କିଛି ନେତାମାନେ ଦୀର୍ଘ ଦିନ ଧରି ଶାସନ ଭାର ନିଜ ହାତରେ ରଖିଛନ୍ତି ଏବଂ ଏହାଫଳରେ ବେରୋଜଗାରୀ ବଢ଼ୁଛି। ନେତାମାନେ ନିଜର ପରିବାର ସ୍ୱାର୍ଥକୁ ଦୃଷ୍ଟିରେ ଦେଉଛନ୍ତି, ସୁକିନ୍ଦାବାସୀଙ୍କର ସ୍ୱାର୍ଥକୁ କେହି ଦୃଷ୍ଟି ଦେଉନାହାନ୍ତି। ଆସନ୍ତୁ ଶପଥ ନେବା, ଏକ ନିଶାମୁକ୍ତ, ଏକ ଦାଦନ ମୁକ୍ତ ଓ ସୁନାର ସୁକିନ୍ଦା ଗଠନ କରିବା। ଦୀପକ ଭାଇର ହାତ ମୁଠାକୁ ଟାଣ କରିବା। ସୁକିନ୍ଦାର କଳକାରଖାନାରେ ସୁକିନ୍ଦାର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବା। ସର୍ବଶେଷରେ ଦଳଗତ, ଚିହ୍ନଗତ, ଜାତିଗତ ଭେଦଭାବ ଭୁଲି ଦୀପକ ଭାଇକୁ ପରିବାର ଚିହ୍ନରେ ଭୋଟ ଦେଇ ଦୀପକ ଭାଇର ହାତ ମୁଠାକୁ ଟାଣ କରିବା। ଜୟ ଜଗନ୍ନାଥ।